ଘରେ ପଶି ଶ୍ୱଶୁର ବୋହୂଙ୍କୁ ମରଣାନ୍ତକ ଆକ୍ରମଣ। ପୁଣି ଥରେ ମଞ୍ଚେଶ୍ୱର ଥାନା ପଦ୍ମକେଶରୀପୁରରୁ ଆସିଛି ଏ ଘଟଣା। ପୂର୍ବରୁ ଅନେକ ଥର ମଞ୍ଚେଶ୍ୱର ଥାନା ପଦ୍ମକେଶରୀପୁରରେ ବୋମା ମାଡ଼ ଭଳି ସଙ୍ଗୀନ ଅଭିଯୋଗ ଥାଏ। ପୁଣି ଏଥର ସେହି ଘଟଣା ସାମ୍ନାକୁ ଆସି ଯିଏ ରହିଛନ୍ତି ଗୁରୁତର ଅବସ୍ଥାରେ, ତାଙ୍କ ଝିଅ ମଧ୍ୟ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଯେତେବେଳେ ଆପଣଙ୍କ ବାପାଙ୍କୁ ଆକ୍ରମଣ କରାଗଲା, ଯିଏ ଆକ୍ରମଣ କଲା ଆପଣଙ୍କ ଭାଉଜକୁ ମଧ୍ୟ ଆକ୍ରମଣ କରାଯାଇଛି, ପ୍ରକୃତ ଘଟଣା କ'ଣ?
ଆଜ୍ଞା। ଆଜ୍ଞା। ସାର୍, ତୁ ସୁଧରେ ପଇସା ମାଗିଲା ବାପା ମାଆକୁ, ବାପା ମାଆକୁ ଯେମିତି ନ ମାଗିଲେ ସେ କହିଲା ନାଇଁ, ଆମେ ଶାନ୍ତି କମିଟି ବସି ସାରିଲେ ପଇସା ଦିଆହେବ। ଯେମିତି ସାର୍ କହିଲେ, ସାର୍ ବାପାକୁ ଛୁରୀ ମାରିଦେଲା। ଭାଉଜ କହୁ କହୁ ଭାଉଜକୁ ବି ହାଣିଦେଲା ସାର୍।
କିଏ ଛୁରୀ ମାରିଲା?
ସାର୍, ସେ ବାବୁଲା ଦାସ, ସେ ତାପସ ଦାସ, ମିଟୁ ଦାସ ଭାଇ ପଠେଇଥିଲା। ସେ ମିଟୁ ଦାସ ନିଜେ ପଠେଇଥିଲା ତା ଭାଇକି, ଆଉ କ'ଣ ସୁବ୍ରତ ଦାସ।
ଆପଣଙ୍କ ବାପା ସନାତନ ଦାସ, ସେମାନଙ୍କଠୁ କେତେ ଟଙ୍କା ସୁଧ ଆଣିଥିଲେ?
ଆଜ୍ଞା ସାର୍। ସାର୍, 10,000 ଟଙ୍କା ଆଣିଥିଲା।
ହଁ, କେବେ ଆଣିଥିଲେ?
ସାର୍, ଭାଇର ବାହାଘର ଟାଇମ୍ରେ ଆଣିଥିଲା, ସବୁ ସୁଧି ଦେଇଥିଲା, ଆହୁରି ମୂଳଟା ଥିଲା ସାର୍, ଦେଇଥିଲା ସାର୍।
ହଁ,
ସେମିତି କହିଲା ପଇସା 2 ଲକ୍ଷ ନେଇକରି ଆହୁରି ପଇସା ସାର୍ କହୁଛି ଆହୁରି ଅଛି ସାର୍।
ମାନେ ଆପଣ 10,000 ଟଙ୍କା ଆଣିଥିଲେ ସୁଧରେ, 2 ଲକ୍ଷ ଟଙ୍କା ଦେଇ ସାରିଲା ପରେ ବି ଆହୁରି ଟଙ୍କା ମାଗୁଥିଲା କାହିଁକି?
ଆଜ୍ଞା। ଆଜ୍ଞା, ଆହୁରି ଟଙ୍କା ମାଗୁଛି ସାର୍। ସାର୍ ମାଗୁଛି, ତା ସୁଧ ମାଗୁଛି, ନହେଲେ ନାହିଁ ବାଡ଼ଉଛି ସାର୍, ଘରେ ଘରେ ପଶିକରି ବାଡ଼ଉଛି।
ହଁ, କାଲି କେଉଁଥିରେ ଆକ୍ରମଣ କରାଗଲା? ଭାଉଜକୁ ମଧ୍ୟ ଆକ୍ରମଣ କରାଗଲା।
ସାର୍, ଛୁରୀରେ ସାର୍, ଗୋଟେ ଏଇଭଳିଆ ଛୁରୀରେ, ଭୁଜାଲିରେ ସାର୍।
ସେ କ'ଣ ପ୍ରିପେୟାର ହେଇକି ଆସିଥିଲେ, ନେଇକି ଆସିଥିଲେ ସାଥିରେ?
ସାର୍, ଆମେ କେମିତି ଜାଣିବୁ ସାର୍? ଆମେ ଜାଣିବୁନୁ। ଆମେ ବସିଥିଲୁ ଏଇଠି, ଭାଉଜ ବାପା ବସିଥିଲା। ଆଉ ବାପାକୁ ଯେମିତି କହିଲା, ସାଙ୍ଗେ ସାଙ୍ଗେ ସେ କହିଲା ଦେବନି ପଇସା, ଏ ସେମିତି ଏମିତି ସେମିତି ଗାଳି ଦେଲା ଯେମିତି ସାର୍, ସାଙ୍ଗେ ସାଙ୍ଗେ ତାକୁ ଛୁରୀ ମାରିଦେଲା, ହାଣିଦେଲା। ମା ବସିଥିଲା ଏଇଠି, ମାଆକୁ କିଛି କଲାନି, ବାପାକୁ ହାଣିଦେଲା।
ଆଉ ଭାଉଜଙ୍କୁ କାହିଁକି ଆଣିଲେ?
ଭାଉଜ କହିଲା କୁହ କାହିଁକି ମୋ ଶ୍ୱଶୁର ସାର୍ ଏମିତି କାହିଁକି, ରୁହ ରୁହ, ତମେ ପଇସା ତ ବୁଝିବା, ଏମିତି ଆମେ ଶାନ୍ତି କମିଟି। କହିଲା ତୁ କିଏ? ତାହେଲେ ଭାଉଜକୁ ବି ହାଣିଦେଲା ସାର୍।
ବର୍ତ୍ତମାନ ଭାଉଜ ଆଉ ବାପାଙ୍କର ପରିସ୍ଥିତି କ'ଣ?
ସାର୍, ବହୁତ ସିରିୟସ୍ ଅଛି। ହଁ ସାର୍, ହସ୍ପିଟାଲ ଅଛି କଟକରେ ସାର୍ ଅଛି।
ଭାଉଜ
ଭାଉଜ ବି ସାର୍ କଟକରେ ଅଛି ସାର୍, ଭାଉଜ ବି କଟକରେ ଅଛି
ଅଶାନ୍ତି ଭିତରେ ଏଠି ରହୁଛନ୍ତି ଆପଣମାନେ।
ସାର୍। କ'ଣ କରିବି? ସେମାନେ ତାଙ୍କର ରାଜ ସୁଧରେ ଟଙ୍କା ନଗାଉଛି ସାର୍, ଆମେ କ'ଣ କରିବା ସାର୍?
ଆପଣଙ୍କର ଅସୁବିଧା ଥିଲା, ଆପଣ ଟଙ୍କା ଆଣିଥିଲେ, ଟଙ୍କା ସୁଝି ସାରିଲା ପରେ ବି କାହିଁକି ଆପଣଙ୍କ ଉପରେ ଆକ୍ରମଣ?
ଆଜ୍ଞା ସାର୍। ସେ ଆହୁରି କର ସାର୍, ଏମିତି ଆକ୍ରମଣ କରୁଛି, ତାଙ୍କର ଥିବ କାରଣ ସାର୍। ସେ ସୁଧରେ ଟଙ୍କା ନେଲେ ପଇସା ସୁଧରେ ଟଙ୍କା ତ ନେଉଛି, ଆଉ ସାର୍ କ'ଣ କରିବା ଆମେ? ସେମାନେ ତ ବୁଝୁନି ସାର୍।
ସେମାନେ କିଏ, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ସେମାନେ କ'ଣ କରନ୍ତି ସବୁ?
ସାର୍, ସେମିତି ସୁଧରେ ତାଙ୍କର ତ ପ୍ରଫିଟ୍ ଅଛି, ସେମିତି ସୁଧରେ ଟଙ୍କା ନଗେଇଛି ସାର୍। ସାର୍, ସେମିତି ତ ତାଙ୍କର ବ୍ୟବସାୟ ସାର୍, ସେମିତି ନାଗିଆ ବି ସବୁ କହୁଛି ସାର୍, ସେମିତି ତ ତାଙ୍କର ବ୍ୟବସାୟ ସାର୍।
ଆପଣମାନେ ଥିଲେ କାଲି ଘଟଣା ଘଟିଲା?
ହଁ ସାର୍, ମୁଁ ଥିଲି ମୋ ଶାଶୁଘରେ, ମୁଁ ପଛରେ ଶୁଣିଲି ଯେ ଆସୁ ଆସୁ ବାପାର ମୁଣ୍ଡ ଭାଉଜର ଏଇଟା ହାଣି ଦେଇଛି। ଆମ ଶାଶୁଘର ସେପଟେ ସାର୍, ଏଇଟା ବାପା ଘର ସାର୍।
ନିଶ୍ଚିନ୍ତ ଆପଣ ଝିଅଠୁ ଶୁଣୁଥିଲେ, ସନାତନଙ୍କ ଝିଅଠୁ, ଯିଏ ଆକ୍ରମଣ ହେଇଛି ନିରୁପମା, ତାଙ୍କ ଝିଅଙ୍କ ପାଖକୁ ଯିବା। କାଲି ଆପଣ ଘରେ ଥିଲେ, ମା ଏଠି ବସି ଖାଉଥିଲେ, ଜେଜେ ମଧ୍ୟ ଥିଲେ। କ'ଣ ଘଟଣା ଘଟିଲା କେତେବେଳେ ଟିକେ କହିବେ?
ସାର୍, ସେ ବାବୁଲା ଦାସ ଆସିଲା, ଆସିକି ଜେଜେ ଏଠି ବସିଥିଲା। ସେ ଜେଜେ କିଛି କଲାନି, ସେ ପଛପଟେ ଛୁରୀ ମାରିଦେଲା। ଜେଜେ ଏମିତି ବୁଲିଲେ, ସେ ଜେଜେ ଏଠି ହାଣିଦେଲା। ହାଣିଦେଲା। ବୋଉ କହିଲା କ'ଣ ପାଇଁ ବାଡ଼ଉଛ? ବୋଉ ଧରିବାକୁ ବୋଉ ହାତରେ ଏଠି ହାତରେ ହାଣିଦେଲେ, ଏଇଠି ସାଇଡ଼ରେ ହାଣିଦେଲା। ସେଥିପାଇଁ ଆମେ ଯେମିତି ବାହାରେ ଦୌଡ଼ିଛୁ, ସେମାନେ ଦୌଡ଼ି ପଳେଇଲା। ସେମିତି ଗଲେ ସେମାନେ ପଇସା ନଦେଲେ ତୁମକୁ ବମ୍ ଫୋପାଡ଼ିବୁ, ଇଏ ଫୋପାଡ଼ିବୁ। 20 ଟଙ୍କା ସୁଧ ସେ 10,000 ଆଣିଥିଲା, 2 ଲକ୍ଷ ନେଇ କହୁଛି ଆମକୁ ଆହୁରି ପଇସା ନା ବାଡ଼େଇ ଘର ବାହାର କରିଦେବୁ, ହେଲେ ବମ୍ ଫୋପାଡ଼ିବୁ, ରାସ୍ତାରେ ଗଲେ ବାଡ଼େଇବୁ। ଆମେ ସ୍କୁଲ ଯାଉଛୁ, ଆମେ ସ୍କୁଲରେ ବାଡ଼ଉଛି।
କାହାକୁ ବାଡ଼ଉଛି?
ଆମମାନଙ୍କୁ।
କିଏ ବାଡ଼ଉଛି?
ବାବୁଲା ଦାସ, ମିଟୁ ଦାସ, ସୁବ୍ରତ ଦାସ।
କାହିଁକି ଜେଜେ ତ ଟଙ୍କା ଆଣିଲେ, ଆପଣମାନଙ୍କୁ କାହିଁକି ବାଡ଼ାଗଲା?
କହିଲେ ତମମାନଙ୍କୁ ବାନ୍ଧି ନେଇଗଲେ ସେ ଜେଜେ ପଇସା ଦେବ।
ହଁ,
ସେଇଥିପାଇଁ ସେ ବାହାରୁ ଗଲେ ବାହାରୁ ବି ଯାଉଛୁ ଆମକୁ ଗୋଡ଼େଇବାକୁ।
କାଲି ଆପଣଙ୍କ ଆଖି ସାମ୍ନାରେ ଘଟଣା ଘଟିଛି।
ସାର୍, କାଲି ମୋ ବୋଉକୁ ମୋ ଜେଜେକୁ ମୋ ଆଖି ସାମ୍ନାରେ ମାଇଲେ।
ଯେ କଥା ହେଉଛି, ଝିଅ ସାମ୍ନାରେ ଜେଜେ ଆଉ ମାଆଙ୍କୁ ଆକ୍ରମଣ କରାଗଲା, ବୋଉଙ୍କୁ ଆକ୍ରମଣ କରାଗଲା, ଯେ କେବଳ ଟଙ୍କା ପାଇଁ ନା ଆପଣ ତ ଅଳ୍ପ ବୟସରେ ମଧ୍ୟ ଗୋଟେ ଭୟଭୀତ ହେଇକି ରହୁଛନ୍ତି ନା, ଏଠି ସୁରକ୍ଷିତ ଜୀବନ ନାହିଁ?
ଆଜ୍ଞା। ସାର୍, ନାଇଁ, ଟଙ୍କା ପାଇଁ।
କେବଳ ଟଙ୍କା ପାଇଁ?
ଆଜ୍ଞା।
ସେମାନେ କ'ଣ ପୂର୍ବରୁ ପ୍ରସ୍ତୁତ ହେଇକି ଆସିଥିଲେ, ଛୁରୀ ଖଣ୍ଡା ନେଇକି ଆସିଥିଲେ?
ସାର୍, ଆଜ୍ଞା।
ହଁ,
ସେ ଡ୍ରେସ୍ ପଛପଟେ ଛୁରୀ ଆଣିଥିଲା।
କେତେ ଜଣ ଆସିଥିଲେ?
2 ଜଣ ସାର୍।
2 ଜଣ ଛୁରୀ ନେଇକି ଆସିଥିଲେ।
ସେ ଜଣେ ଆସିଥିଲା ଆଉ ଜଣେ ବାହାରେ ଠିଆ ହେଇଥିଲା।
କେତେ ବଡ଼ ଛୁରୀରେ, ଛୁରୀ ନା ଖଣ୍ଡା ଆଣିଥିଲା?
ସେ ଖଣ୍ଡା, ସେ ଭୁଜାଲି ବହୁତ ବଡ଼, ସେଇଟା ଆଣିଥିଲା। ସେ ହଁ, ହାଣି ସାରିଲା।
ତାପରେ ହାଣି ଚାଲିଲା।
ଯେମିତି ବୋଉ ଧଇଲା, ସେ ବୋଉ ହାତକୁ ଏଇ ସାଇଡ଼କୁ ହାଣିଦେଲା। ସେମିତି ବୋଉ କହିଲା କ'ଣ ପାଇଁ ବାଡ଼ଉଛ? ସେ କହିଲେ ତମେ ଟଙ୍କା ଦେଲେ ଆମେ ତମକୁ ବାଡ଼େଇବୁ, ଯୋଉଠି ଦେଖିଲେ ସେଇଠି ବାଡ଼ଉଛି। କିନ୍ତୁ ବୋଉ ଭାଙ୍ଗିବାକୁ ଯେମିତି ବୋଉକୁ ହାଣିଦେଲା, ସେ ବୋଉ ପଳେଇଲା।
ତାପରେ ଦୁଇ ଗୋଷ୍ଠୀ ଭିତରେ ବୋମା ମାଡ଼ ହେବା କଥା କୁହାଯାଉଛି, କାଚ ବୋତଲ କାହିଁକି ଉଡ଼ିଲା, ଭଙ୍ଗା ହେଲା?
ସାର୍, ସେଇ ପଇସା ପାଇଁ।
ମାନେ ଆପଣଙ୍କ ଲୋକ ପୁଣି ଯାଇକି ଆକ୍ରମଣ କଲେ ତାଙ୍କ ପାଇଁ ନା ସେ କରୁଛନ୍ତି?
ସେମାନେ ଆକ୍ରମଣ କରୁଛି, ବମ୍ ଫୋପାଡ଼ୁଛି, ଢେଲା ଫୋପାଡ଼ୁଛି, ଏମିତି ଖଣ୍ଡା ବୁଲଉଛି, ସବୁ ଫୋପାଡ଼ୁଛି ପଇସା ନ ଦେବା ପାଇଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ନିରୁପମାଙ୍କ ଝିଅଠୁ, ମା ସାମ୍ନାରେ ଝିଅ ସାମ୍ନାରେ ଆକ୍ରମଣ କରାଗଲା। ମାଉସୀ, ଆପଣ ମଧ୍ୟ ଥିଲେ, ଏ ଘଟଣା ଦେଖିଛନ୍ତି। ଏଇ ଜାଗାରେ ରକ୍ତର ଛିଟା ମଧ୍ୟ ଏବେ ପଡ଼ିଛି, ଯାହା ଦେଖାଇବା ସମ୍ଭବ ନୁହେଁ, ଯେ ଆପଣଙ୍କ ସାମ୍ନାରେ ଆପଣଙ୍କ ସ୍ୱାମୀ ଆପଣଙ୍କ ବୋହୂକୁ ଆକ୍ରମଣ କରାଗଲା। ଆପଣ କେବେ ଟଙ୍କା ଆଣିଥିଲେ?
ଆଣିଥିଲୁ 4-5 ବର୍ଷ। ସେ 20 ଟଙ୍କା ନାଖାରେ ପଇସା ନେଇକରି ପୁଣି କହୁଛି ପଇସା ଟଙ୍କା ଦିଅ, ନହେଲେ ତୁମକୁ।
ଆପଣ ତ ଟଙ୍କା ସୁଝି ଦେଇଛନ୍ତି?
ହଁ, 10,000 ଦେଇଥିଲା, ସେ ନେଇଗଲା 40-50 ହଜାର।
ନେଇସାରିଲାଣି, ତାପରେ ବି କାହିଁକି ଟଙ୍କା ମାଗୁଛି?
ସେ ତାପରେ ବି ମାଗୁଛି, କହୁଛି ଆହୁରି ପଇସା ଦିଅ।
ଯେ କ'ଣ ଗୋଟେ ଶାନ୍ତି କମିଟି ଆପଣଙ୍କ ଗାଁରେ ବସିଥାନ୍ତେ କୁହାଯାଉଥିଲା।
ବସି ସେଇ ଶାନ୍ତି କମିଟି ତ କୁହା ହେଇଛି। ଆମେ କହିଲୁ ଶାନ୍ତି କମିଟି ବସୁ, ସେ ଯାହା କହିବ ଆମେ ସେଇଆ ମାନିବା। ସେ ଆଉ କଥା ଶୁଣିଲାନି, ବୁଢ଼ାକୁ ହାଣିଦେଲା ଯେମିତି ବୁଢ଼ାରେ ଏଇଠି ପଶିଗଲା ଛୁରା, ଆଉ ଏଇଠି ହାଣି ହାଣି ହେଇଗଲା। ଆଉ ବୁଢ଼ା ଇଏ ଏଇଠି ଏମିତି କରି ଗାରେଇ ଦେଲା। ଆଉ ବୋହୂ ଯେମିତି କହିଲା, ଏ କ'ଣ ମୋ ଶ୍ୱଶୁରକୁ ମାରୁଛୁ, ବାଡ଼ଉଛୁ, ହାଣୁଛୁ, ଏମିତି କହିଲା, ବୋହୂର ଏଇଠିକି ଦେଖି ହାଣିଦେଲା।
ଆପଣଙ୍କ ଆଖି ସାମ୍ନାରେ ଘଟଣା ଘଟିଲା?
ଆଜ୍ଞା।
କେମିତି ଦେଖିଲେ ଆପଣ? କ'ଣ କରୁଥିଲେ ସେତେବେଳେ?
ମୁଁ ତ ନିଜେ ପେସେଣ୍ଟ, ପାରାଲିସ୍ ପେସେଣ୍ଟ।
କିନ୍ତୁ ଆପଣଙ୍କ ଆଖି ସାମ୍ନାରେ ଆପଣଙ୍କ ସ୍ୱାମୀଙ୍କୁ ଆଉ ବୋହୂକୁ ହଣା ହେଇଗଲା।
ବୋହୂକୁ
ଏବେ କ'ଣ କେମିତି ଅଛି ତାଙ୍କ ଦେହ?
ଅଛି କଟକ ମେଡ଼ିକାଲରେ। 6 ନମ୍ବର ନେଇଥିଲା, ନାହିଁ କଲା, କହିଲା ଆମେ ପାରିବାନି କଟକ।
ଗୋଟେ ଭୟଭୀତ ହେଇକି ରହୁଛନ୍ତି, କାହିଁକିନା ବାରମ୍ବାର ଏ ଘଟଣା ଘଟୁଛି ଏ ଜାଗାରେ। ଗୋଟେ ଭୟଭୀତ ହେଇକି ଆପଣ ଡରିକି ରହୁଛନ୍ତି, ବଞ୍ଚିବା ବି କଷ୍ଟ ଏଠି।
ସାର୍ ଦେଖୁଛ, ସେମାନେ ଏମିତି ଜୋରଜାର କରି କହୁଛି କରୁଛି। ପଇସା ସୁଝି ଦେଇ ଦେଲେ ବି ସେମାନେ ଆସିକରି ଦୁଆରେ ଆସିକରି ହାଣୁଛି ଲୋକକୁ। ମୋ ବୁଢ଼ା ବସି ସେଠି ବସିଥିଲା, ସେ ଆଉ କଥାବାର୍ତ୍ତା ନାହିଁ, ଆସିକରି ଯେମିତି ଏମିତି ବୁଲି କରି ଚନେଇଛି, ସେମିତି ହାଣିଛି।
ଏମାନେ ସବୁ କିଏ? କ'ଣ ଏଠି ଲୋକାଲ ଗୁଣ୍ଡା ନା କ'ଣ? ସେମାନେ କାହିଁକି ହାଣୁଛନ୍ତି?
ସେ ପଇସା ଦୋଷରୁ ପରା।
କେବଳ 10,000 ଟଙ୍କା ପାଇଁ କ'ଣ ଜୀବନ ନେଇଯିବେ?
ପଇସା ଦୋଷରୁ ସାର୍, କ'ଣ କରିବ
କ'ଣ କରିବା, ସେ ତ ସେମାନେ କରୁଛି ସେଇଆ।
ସାର୍? ଆପଣ ଯେ ସୁରଜ କରତେ କଲେ ହେବ ସାର୍, ଆପଣ ତ କିଛି।
ଆପଣ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, କେବଳ 10,000 ଟଙ୍କା ପାଇଁ ଏ ଘଟଣା। ବର୍ତ୍ତମାନ ଜୀବନ ମୃତ୍ୟୁ ସହ ଦୁଇ ଜଣ ବର୍ତ୍ତମାନ ସଂଘର୍ଷ କରୁଛନ୍ତି। ଘଟଣା ଘଟିବା ପରେ ପ୍ରଥମେ ଦୁଇ ଜଣଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ଏବେ ଗୁରୁତର ଅବସ୍ଥାରେ ଦୁଇ ଜଣ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ତାରି ଭିତରେ ଦୁଇ ଗୋଷ୍ଠୀ ମଧ୍ୟରେ ମଧ୍ୟ ସଂଘର୍ଷ ହୋଇଛି, ବିରୋଧ ମଧ୍ୟ କିଛି ଲୋକ କରିଛନ୍ତି ଏବଂ ବୋମା କାଚ ମାଡ଼ ମଧ୍ୟ ହୋଇଛି। ଏ ଘଟଣା ପଦ୍ମକେଶରୀପୁରରେ ନୂଆ ନୁହେଁ, ପୂର୍ବରୁ ବି ଆପଣ ଦେଖିଥିବେ ଏଭଳି ଘଟଣା ସାମ୍ନାକୁ ଆସିଛି। କିନ୍ତୁ ସୁଧ କାରବାରକୁ ନେଇକି ଘରେ ପଶି ଶ୍ୱଶୁର ଓ ବୋହୂକୁ ଆକ୍ରମଣ କରାଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।